12 ତାରିଖରୁ ଭୁବନେଶ୍ୱର ବିଭିନ୍ନ ଧର୍ମାନୁଷ୍ଠାନ ଖୋଲିବ। ବର୍ତ୍ତମାନ ସମୟର ଯେଉଁ ଖବର ଆସୁଛି, କାରଣ ବର୍ତ୍ତମାନ ଯଦି ସୂଚନା ଉପରେ ଆମେ ନଜର ପକାଇବା, ତାହେଲେ ଭୁବନେଶ୍ୱରରେ ଭକ୍ତଙ୍କ ପାଇଁ ମନ୍ଦିର ଖୋଲିବାକୁ ଅନୁମତି ଦିଆଯାଇଛି। ଆସନ୍ତା 12 ତାରିଖରୁ ଭକ୍ତ ମନ୍ଦିର ଭିତରେ ଦର୍ଶନ କରିପାରିବେ। ସେହିଭଳି ଚର୍ଚ୍ଚ, ଗୁରୁଦ୍ୱାର, ଅନ୍ୟାନ୍ୟ ଧର୍ମାନୁଷ୍ଠାନ ବି ଭକ୍ତଙ୍କ ପାଇଁ 12 ତାରିଖରୁ ଖୋଲିବ। ତେବେ ବର୍ତ୍ତମାନ ସମୟରେ ଯାହା ସୂଚନା ଦିଆଯାଇଛି, ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ତ ମନ୍ଦିର ସମେତ ବିଭିନ୍ନ ଯେଉଁ ଧର୍ମାନୁଷ୍ଠାନ ରହିଛି ତାହା ଆସନ୍ତା 12 ତାରିଖରୁ ଖୋଲିବ ଏବଂ କରୋନା କଟକଣା ଭିତରେ ଭକ୍ତଙ୍କୁ ଦର୍ଶନ ପାଇଁ ଅନୁମତି ଦିଆଯାଇଛି। ଭୁବନେଶ୍ୱରରେ ଆସନ୍ତା 12 ତାରିଖରୁ ଖୋଲିବ ସମସ୍ତ ଧର୍ମାନୁଷ୍ଠାନ। ଭକ୍ତମାନେ କୋଭିଡ କଟକଣା ଭିତରେ ଧର୍ମାନୁଷ୍ଠାନକୁ ଯାଇପାରିବେ। ବିଏମ୍ସିର ଅନୁମତି ଯାହା ଦିଆଯାଇଛି ଧର୍ମାନୁଷ୍ଠାନ ଖୋଲିବା ନେଇ ଅଧିକ ଆଲୋଚନା କରିବା। ସମଜିତ ସିନ୍ହା ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ସମଜିତ, ଯଦି ଆମେ ଦେଖିବା 12 ତାରିଖରୁ ଭୁବନେଶ୍ୱରରେ ବିଭିନ୍ନ ଧର୍ମାନୁଷ୍ଠାନ ଯାହା ଖୋଲିବା ନେଇ ଯେଉଁଭଳି ଭାବରେ ଅନୁମତି ଦିଆଯାଇଛି, ଭକ୍ତମାନେ ଦର୍ଶନ କରିପାରିବେ 12 ତାରିଖରୁ ବିଭିନ୍ନ ଧର୍ମାନୁଷ୍ଠାନରେ। ଏଥିସହିତ କୋଭିଡ କଟକଣା ମାନିକି ସେମାନେ ଦର୍ଶନ କରିବେ।
ନିଶ୍ଚିତ ରୂପେ ଦେଖନ୍ତୁ, ଯେଉଁଭଳି ଭାବରେ କୋଭିଡର ସଂଖ୍ୟା ମଝିରେ ବୃଦ୍ଧି ପାଇଥିଲା ଏବଂ ତା ଉପରେ ରୋକ ଲଗାଇବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ବିଭିନ୍ନ ପଦକ୍ଷେପ ନିଆଯାଇଥିଲା। ଏଥିସହିତ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଅଧୀନରେ ଯେଉଁ ଅଞ୍ଚଳ ଆସୁଛି, ସେହି ଅଞ୍ଚଳରେ ଯେଉଁ ଧର୍ମାନୁଷ୍ଠାନ ଗୁଡ଼ିକ ଅଛି ବିଭିନ୍ନ ଧର୍ମର, ସେଗୁଡ଼ିକୁ ମଧ୍ୟ ଭକ୍ତଙ୍କ ପାଇଁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ଯେତେବେଳେ ଏବେ ଧୀରେ ଧୀରେ କୋଭିଡ ସଂକ୍ରମଣର ଯୋଉ ସଂଖ୍ୟା ରହିଛି ତାହା ଯେହେତୁ କମୁଛି, ତାକୁ ଆଖି ଆଗରେ ରଖି ବିଏମସି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଯେ ଆସନ୍ତା 12 ଫେବୃଆରୀରୁ ସମସ୍ତ ଧର୍ମାନୁଷ୍ଠାନ ଭକ୍ତଙ୍କ ପାଇଁ ଖୋଲାଯିବ। କିନ୍ତୁ କିଛି କଟକଣା ସେମାନେ ରଖିଛନ୍ତି, ଯେପରିକି ଧର୍ମାନୁଷ୍ଠାନକୁ ଯିବା ପାଇଁ ଆପଣଙ୍କର ଯୋଉ ଭ୍ୟାକ୍ସିନେସନ ସାର୍ଟିଫିକେଟ 2ଟି ଡୋଜ ଆପଣ ନେଇଥିବା ଆବଶ୍ୟକତା ରହିଛି, ତାର କପି ଆପଣ ରଖିଥିବେ, ମୋବାଇଲରେ ଦେଖାନ୍ତୁ କିମ୍ବା ତାର ହାର୍ଡ କପି ଦେଖାନ୍ତୁ, ତାହା ଯାହା ପାଖରେ ଥିବ ସେମାନେ ମନ୍ଦିର ଭିତରେ ପ୍ରବେଶ କରିପାରିବେ। 15 ବର୍ଷରୁ କମ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ମନ୍ଦିର ଭିତରକୁ ଯାଇପାରିବେ, କିନ୍ତୁ ସେମାନେ ତାଙ୍କର ଆଧାର କପି କିମ୍ବା ଅଲଗା ତାଙ୍କର ଯୋଉ ବାପା ମାଙ୍କର ଯୋଉ କାଗଜପତ୍ର ରହିଛି ସେଗୁଡ଼ିକ ମଧ୍ୟ ଦେଖେଇ ପାରିବେ। ଅନ୍ୟପଟେ ଲିଙ୍ଗରାଜ ମନ୍ଦିର କଥା ଯଦି ଆମେ କହିବା, ଗୋଟିଏ ସମୟରେ 100 ଜଣ ଭକ୍ତଙ୍କୁ ଆଟ୍ ଏ ଟାଇମ୍ ଅନୁମତି ମିଳିଛି। ତାଠୁ ଅଧିକା ଲୋକ ଯେଭଳି ମନ୍ଦିର ଭିତରେ ପ୍ରବେଶ ନ କରିବେ ସେଥିପ୍ରତି କର୍ତ୍ତୃପକ୍ଷ ଯେଉଁମାନେ ରହିଛନ୍ତି ସେମାନେ ଧ୍ୟାନ ଦେବେ। କିନ୍ତୁ ଲିଙ୍ଗରାଜ ମନ୍ଦିର ଯୋଉ ଗର୍ଭଗୃହ ରହିଛି ତା ଭିତରକୁ ଯିବାକୁ, ସାଧାରଣ ଦର୍ଶନ ତା ଭିତରକୁ ଯିବାକୁ ମନା କରାଯାଇଛି। ସେଇଭଳି ଅନ୍ୟାନ୍ୟ ଆମ କଥା ଯଦି ଆମେ ଦେଖିବା, ଚର୍ଚ୍ଚ କଥା ଦେଖିବା, ଗୁରୁଦ୍ୱାର କଥା ଦେଖିବା, ମସ୍କୋ କଥା ଦେଖିବା, ଏ ସମସ୍ତ ଧର୍ମାନୁଷ୍ଠାନ ଭିତରକୁ ଲୋକ ଯାଇପାରିବେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କୋଭିଡ ନିୟମକୁ ମାନି ସେମାନେ ଯିବେ ତାଙ୍କର ଧର୍ମାନୁଷ୍ଠାନ ଭିତରକୁ ଏବଂ ଭଗବାନଙ୍କୁ ଦର୍ଶନ କରିବେ କି ଯାହା ପୂଜା କରିବା କଥା କରିବେ। ସାମାଜିକ ଦୂରତା କଥା କହିବା, ମାସ୍କ ପିନ୍ଧିବା କଥା କହିବା, ସାନିଟାଇଜର ବ୍ୟବହାର କଥା କହିବା, ପରସ୍ପର ଠାରୁ 6 ଫୁଟ ଦୂରତା ରହିବା କଥା କହିବା, ଏ ସମସ୍ତ ଜିନିଷକୁ ଯେଉଁ ମନ୍ଦିର କର୍ତ୍ତୃପକ୍ଷ ରହିଛନ୍ତି ବା ଯେଉଁ ଧର୍ମାନୁଷ୍ଠାନର ଯେଉଁମାନେ କର୍ତ୍ତୃପକ୍ଷ ଅଛନ୍ତି ସେମାନେ ତାକୁ ଧ୍ୟାନ ଦେବେ, ତାକୁ ଆଖି ଆଗରେ ରଖି ଭକ୍ତଙ୍କୁ ଭିତରକୁ ଛାଡ଼ିବେ ଏବଂ ସେହି ଅନୁସାରେ ସବୁ ପ୍ରକାର ସୋସିଆଲ ଡିଷ୍ଟାନ୍ସିଂ ମାନି ସେମାନେ ମନ୍ଦିର ଭିତରେ ପ୍ରବେଶ କରିବା ସହ ତାଙ୍କର ପୂଜା ଅର୍ଚ୍ଚନା କରିପାରିବେ। ତ ଏଇ ଆଧାରରେ ଯେଉଁ ଯେଉଁ ମନ୍ଦିର ଗୁଡ଼ିକ ରହିଛି ଭୁବନେଶ୍ୱରରେ, ସମସ୍ତ ମନ୍ଦିର, ସମସ୍ତ ଚର୍ଚ୍ଚ, ସମସ୍ତ ଗୁରୁଦ୍ୱାରକୁ ଅନୁମତି ଆସନ୍ତା 12 ତାରିଖଠୁ, ଫେବୃଆରୀ 12 ତାରିଖଠୁ ଯେଉଁ ଭକ୍ତମାନେ ରହିଛନ୍ତି
ଆସନ୍ତା 12 ତାରିଖରୁ ସମସ୍ତ ଧର୍ମାନୁଷ୍ଠାନ ଖୋଲିବ ଭୁବନେଶ୍ୱରରେ। ବିଏମସି ପକ୍ଷରୁ ଯାହା ଅନୁମତି ଦିଆଯାଇଛି ବର୍ତ୍ତମାନ ସମୟରେ, ଯେମିତି ଆପଣ କହୁଥିଲେ, ଏବଂ ଲିଙ୍ଗରାଜ ମନ୍ଦିରରେ 100 ଜଣ ଭକ୍ତ ଦର୍ଶନ ପାଇଁ ଯାଇପାରିବେ ଏବଂ ଗର୍ଭଗୃହକୁ କିନ୍ତୁ ଭକ୍ତଙ୍କୁ ମନା ରହିଛି, ବାରଣ କରାଯାଇଛି। କିନ୍ତୁ ଏସବୁ ଭିତରେ କୋଭିଡ ନିୟମ ସହିତ ଭକ୍ତମାନେ ଦର୍ଶନ କରିପାରିବେ, ଯେଉଁଭଳି ଆପଣ ସୂଚନା ଦେଉଥିଲେ। ସମଜିତ, ଧନ୍ୟବାଦ ତମାମ ସୂଚନା ପାଇଁ।